ଛାଡ଼ି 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 ଛାଡ଼ି।
ପରିବର୍ତ୍ତନର ଏହି ନୂଆ ବାରତା, ଅଭିମନ୍ୟୁ ଭାଇ ପରା ଆମରି ନେତା। ଓ ସଂଗ୍ରାମୀ ବିପ୍ଳବୀ କ୍ରାନ୍ତିର ବାର୍ତ୍ତା ରଖିବେ ଦେଇଛନ୍ତି ସେ ଯାହା କଥା। କୁହ ଭାଇ, କିଏ ଅଛି ଗରିବର ସାହା ଭବରେ? ଯାହାକୁ ଡରନ୍ତି ବିଜେଡି ନେତା, ପ୍ରଶାସନ ପାଇଁ ଅଭିମନ୍ୟୁ ଭାଇ ହୁଅନ୍ତି ମୁଣ୍ଡର ବ୍ୟଥା। ଆମ ପାଇଁ ଚିନ୍ତା ନାହିଁ, ସିଏ ସୁଖ ଦୁଃଖର ସାଥିରେ। ରାଜନୀତି କରେ ନାହିଁ ସେ, ଚାଷୀ ଗରିବର ସାଥୀ ସେ, ଲଢୁଆ ପୁଅ ସେ, ସଚେତନ।
ଆରେ, ଦୂରରେ ସେ ମାଟି ବସି ଆସ। ପିଲାମାନେ, ଟିକେ ଏଠି ତଳକୁ ଆସ।
କୁସୁମର କଥା, ଆମେ ସଭିଏଁ ମିଶି ତାଙ୍କୁ ଦବାରେ ନିଶ୍ଚୟ ସମର୍ଥ। କୁହ ଭାଇ, କିଏ ଅଛି ଗରିବର ସାହା ଭବରେ? ଚାଷୀ ଗରିବର ସାଥୀ ସେ, ଲଢୁଆ ପୁଅ ସେ, ସଚେତନ ନେତା, ଆମ ପାଇଁ ଲଢ଼ିବ। ଏଥର ନରେନ୍ଦ୍ର ମୋଦିଙ୍କ ବିକାଶ ପଥରେ ଆମେ ତ ଆଗେଇ ନବାରେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ।
ଆରମ୍ଭ କରିବା। ଆମର ବୋଧେ ଏତିକି ଲୋକ ନା କଣ? ତାହେଲେ ସରକାରୀ ଖାତାରେ ମେନସନ ହବ ସେ କଣ୍ଡିଆ ଭିତରେ ତାହେଲେ 50 ଘର କି 60 ଘର ଅଛନ୍ତି। ଆପଣଙ୍କୁ ମା, ମୁଁ ଆସିବାର କାରଣ ବିଜେପି ପତାକା ଦେଖାଇବା ପାଇଁ ନୁହେଁ, ଦଳ ମାଧ୍ୟମରେ ଆପଣଙ୍କ ପାଇଁ ଥିବା ସରକାରୀ ବ୍ୟବସ୍ଥା ଉପରେ ବୁଝେଇବା ଏବଂ ସରକାରୀ ବ୍ୟବସ୍ଥାକୁ କୋଉମାନେ ଏଠାରେ ଆପଣଙ୍କୁ ହଡପ କରୁଛନ୍ତି ଦଳ ଆଧାରରେ ତାକୁ କହିବା ଏବଂ ତା ସହିତ ଆପଣଙ୍କର କିଭଳି କର୍ତ୍ତବ୍ୟ ରହିଛି ପ୍ରଶାସନ ଉପରେ ତା କହିବା ପାଇଁ ମୁଁ ଆସିଛି। ମୋ ପାଇଁ ଆସିନାହିଁ। ମୁଁ ଆସିଥିଲେ ବିରାଟ ସଭା କରିଥାନ୍ତି, 10-15 ହଜାର ଲୋକ ଡାକିଥାନ୍ତି, ବସେଇଥାନ୍ତି, ହୁଏତ ଅନ୍ୟ ଜାଗାରେ କରିଥାନ୍ତି। ଏଇଥିପାଇଁ କରୁଛି, ଏ ଅଞ୍ଚଳ ପାଇଁ। ଏ ଯୋଉ କଣ୍ଡିଆଟି ଅଛି ବେଲୁ ଜାଗାରେ, ମୁଁ ବୋଧେ ଆଜକୁ 12 ବର୍ଷ ବୋଧେ ହବ ମୁଁ ଲଢ଼େଇ କରିକି ଆସୁଛି। ଆପଣମାନେ କିଏ ଜାଣନ୍ତି ନ ଜାଣନ୍ତି, ବହୁତ ସଂଘର୍ଷ। ମୁଁ ଏଠି ବସିକିରି ଡାକୁଛି, ନିଜେ ସଜାଡୁଛି। ଆଜି ଗୋଟେ ଜାଗାକୁ ମୁଁ ନିଷ୍ପେଷିତ, ଅବହେଳିତ, ସରକାରୀ ଯୋଜନାରୁ ବଞ୍ଚିତ ଲୋକମାନଙ୍କ ପାଇଁ ଯୋଉ ନେତାଟି ଲଢ଼େଇ କରୁଛି, ସେ ସେଇଆକୁ ଖୋଜିକିରି ବାହାର କରେ। ଆଜି ଆପଣମାନଙ୍କର ଅଞ୍ଚଳ ଭିତରେ, ଏ ଗୋଟେ ପଡ଼ା ଭିତରେ ମୁଁ ଦେଖୁଛି, ବାରମ୍ବାର ମୁଁ ଆପଣଙ୍କୁ କହୁଛି, ତହସିଲ ଆଗରେ ଏ ପାଇଁ ବୋଧେ ସର୍ବାଧିକ 18 ଦିନ, ସର୍ବାଧିକ 18 ଦିନ। ଗୋଟେ ରାତିରେ ନାଗ ସାପ ପଶିଲା, ଗୋଟେ ରାତିରେ ନାଗ ସାପ ପଶିଲା, ମୋ ଭିତରେ ଶୋଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ନାଗ ସାପ ମତେ କାମୁଡି ନାହିଁ। ଭାସ୍କର ଫାସ୍କର ଉଠିଲେ ବାଡ଼େଇ ବାଡ଼େଇ ବାଡ଼ିଆ ମାରିବା। ନା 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 ନା, ସିଏ ଯେତେବେଳେ ଆ ଭିତରେ ଶୀତବେଳେ ଭିତରେ ଶରଣ ନେଇଛି, ମତେ ଆଘାତ କରିନାହିଁ, ମୁଁ କାହିଁକି ମାରିବି? ଛାଡ଼ ତାକୁ। ତା ଅର୍ଥାତ୍ ଭଗବାନ ଶିବଙ୍କର, ଯିଏ ଗରିବ ମାନଙ୍କ ପାଇଁ ଲଢେ, ଯିଏ ମାଟି ପାଇଁ ଲଢେ, ଯିଏ ମଣିଷ ପାଇଁ ଲଢେ, ଭଗବାନ ବି ତାକୁ ଆମେ ଭିକାରୀ କରଉ, ଆମକୁ ସେ ବାବୁ ବୋଲି ଡାକୁ। କିନ୍ତୁ ସରକାରୀ ବ୍ୟବସ୍ଥା ସବୁ ଆପଣମାନଙ୍କ ପାଇଁ। ସରକାରୀ ବ୍ୟବସ୍ଥା କାହା ପାଇଁ? ମା, ଆପଣମାନଙ୍କ ପାଇଁ। ମୁଁ ଆପଣଙ୍କ ରାଗୁ ନାହିଁ। ଆପଣ ଦିନ ମଜୁରିଆ ମୂଲିଆ ଲୋକ, ଗଲେ ଖାଇବେ, ଗଲେ କାମ କଲେ ଖାଇବେ। ମୁଁ ଗୋଟିଏ ଲୋକକୁ ତ ମୂଲ୍ୟ ଦେଇପାରିବି ନାହିଁ, ଗୋଟିଏ ମା ପେଟରେ ତ ଦାନ ଦେଇପାରିବି ନାହିଁ। ଯଦି ସେ ଗୋଟିଏ ଦିନ ତାକୁ ରୋକିବି କାହିଁକି? ଯଦି ସେ କାମରୁ ଆସି କିଛି ସମୟ ବସୁଛି, ମୁଁ ସେତିକିବେଳେ ତା ପାଖରେ ବସିବି। ମୁଁ ଚାହିଁଥିଲେ ସକାଳୁ କରିଥାନ୍ତି ମିଟିଂ। କାହାକୁ କିଏ କାମକୁ ନ ଯାଇ ଘରେ ରହୁ, ଇଏ କଥା ଶୁଣୁ, ମୁଁ ଚାହେଁ ନାହିଁ।